ମହୋଦଧି ବି ପବିତ୍ର।
ହଁ, ମୁଁ ଜାଣିଛି ଯେ।
ଭାଇ, ଏତିକି ଟିକେ ପାଇଁ ଟିକେ ଯା, ତମେ ପୁରା ଗାଧେଇ ପଡୁଛ। ଗାଧେଇ ପଡ଼ିଲେ ତମେ ଅଧିକ ପବିତ୍ର ହବ। ଗାଧେଇ ପଡ଼ିଲେ କଣ ଅଧିକା ପବିତ୍ର ହେଇଯିବ? ହ୍ୟାଲୋ ଗାଇଜ୍, ମୁଁ ଏବେ ପୁରୀ ସମୁଦ୍ର କୂଳ ଏଠି ବୁଲୁଛି। ମୋ ଭଉଣୀର ଶାଶୁଙ୍କର ଡେଥ୍ ହେଇଗଲା, ଏକ୍ସପାୟାର କରିଗଲେ କଟକ ମେଡ଼ିକାଲରେ। ମୁଁ ତାଙ୍କ ଶବ ସତ୍କାର କରିବା ପାଇଁ ଆସିଛି। ସି ବିଚ୍ରେ ଦେଖନ୍ତୁ, ମୋ ପଛପଟେ ଓଟ ବୁଲୁଛନ୍ତି। ଯଦି କେବେ ଆସିବେ ସମୁଦ୍ର କୂଳକୁ, ଓଟରେ ବୁଲି ପାରିବେ। ଆଉ ଏଠି ଦେଖନ୍ତୁ, ଘୋଡ଼ାରେ ବି ଗୋଟେ ଲୋକ ସବାର ହେଇଯାଉଛି। ଅଙ୍କୁଶ ଆସ। ଇଏ ହେଉଛି ଅଙ୍କୁଶ, ତାରି ଜେଜେମା ଏକ୍ସପାୟାର କରିଛନ୍ତି। ଆଉ ସିଏ ଏବେ ଆସିଥିଲା, କଟୁଟା ଟିକେ ଅସନା ତା ଧୋଇବାକୁ ଆସିଥିଲା ସମୁଦ୍ର କୂଳକୁ। ମୋ ପଛରେ ଦେଖନ୍ତୁ, ଏଠି ଓଟ ଯାଉଛି। ଓଟ ପାଖରେ କେହି ସବାର ନାହାନ୍ତି, ଖାଲି ଖାଲି ଯାଉଛି। ବିଚରା ତା ମନ ଭାରି ଦୁଃଖ ଥିବ। ଆଉ ଗୋଟେ ଗୋଟେ ଓଟ ଯେଉଁ ଯାଉଛନ୍ତି, ତା ଦେହରେ ଗୋଟେ ଗୋଟେ ଲୋକ ସବାର ଅଛନ୍ତି। ଏଇ ଯେଉଁ ଭ୍ୟୁ ଦେଖନ୍ତୁ, ଇଏ ସେଇ ସ୍ବର୍ଗଦ୍ୱାର। ସ୍ବର୍ଗଦ୍ୱାର ଅଧା ପାର୍ଟ, ଏଥିରେ କାମ ଚାଲିଛି ସେପଟେ ଗେଟ୍ ପାଖରେ। ଏଇପଟେ ସବୁ ଶବ ସତ୍କାର ହେଉଛି। ତେଣୁ ଏଠି ଆମର ଭିଣେଇ, ଆମ ଭଣଜା ଠିଆ ହେଇଛନ୍ତି। ମାଉସୀଙ୍କର ଏଠି ଜୁଇ ଜଳୁଛି। ମୁଁ ତାଙ୍କର ଡେଡ଼୍ ବଡ଼ିର ଭିଡ଼ିଓ ନେଲିନି ଜାଣିକିରି, କାହିଁକିନା ଡେଡ଼୍ ବଡ଼ିର ମୁଁ ଶୁଣିଛି ନିଆଯାଏନି ଭିଡ଼ିଓ କି ଫଟୋ। ଏଇଟା ହେଉଛି ମାଉସୀଙ୍କ ଜୁଇ। ଆମେ ସମସ୍ତେ ତାଙ୍କର ଜୁଇ ଜଳିବା ପୂର୍ବରୁ ଯେଉଁ ଯେଉଁ କାମ ଦରକାର ସବୁ ସାରି ଦେଇଛୁ। ଆମ ଭାଇଙ୍କର ଏଇଠି ଗୋଡ଼ କ'ଣ ହେଇଗଲାଣି, ତାଙ୍କୁ ମୁଁ କହିଲି ଏଇଠି ତୁମେ ବସିଯାଅ ବୋଲି। ସେ ଆରାମସେ ଏଠି ଦୁଇ ବାପ ପୁଅ ଏଠି ରେଷ୍ଟ ନେଉଛନ୍ତି। ମେଡ଼ିକାଲଟା ଭଲ ଏକ୍ସପିରିଏନ୍ସ ତୁମର ହେଇଥିବ ଆଉ ନାଇଁ କି? ଏସି ମେଡ଼ିକାଲଟା ସୁବିଧା ସବୁ କରିଦେଇଛି ଗଭର୍ଣ୍ଣମେଣ୍ଟ, ନାଇଁ? ଏଇ ଯେଉଁ ମାଉସୀଙ୍କର ଜୁଇ ଜଳୁଛି, ସେ ଜୁଇ ପାଖରେ ଆମର 20 ଜଣ ଲୋକ ପାଖାପାଖି ଥିଲେ। ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ନାତି ନାତୁଣୀ, ତାଙ୍କ ଦୁଇ ପୁଅ ଆଉ ମୁଁ। ଡେଡ଼୍ ବଡ଼ି ପ୍ରାୟ ପାଉଁଶ ହେବାକୁ ବସିଲାଣି। ଆମେ ଅପେକ୍ଷା କରୁଛୁ ଏଠି ତାଙ୍କର ମାଉସୀଙ୍କ ବଡ଼ ପୁଅ ଆଉ ଯିଏକି ମୋ ଭିଣେଇ ଆଉ ତାଙ୍କ ନାତି, ମୁଁ, ଆମେ ତିନି ଜଣ ଅଛୁ। ଆଉ ସମସ୍ତଙ୍କୁ ଆମେ ପ୍ରାୟ ପଠେଇ ଦେଇଛୁ, ତୁମେ ସବୁ ଯା, ଆଗରେ ଖାଇ ପିଇକି ପଳେଇବ କେଉଁଠି ଗାଧା ପାଧା କରିକି। ସେମାନେ ଘରକୁ ପଳେଇଲେଣି। ଏବେ ହେଲାଣି 4:30, ଆଉ ଘଣ୍ଟାଏ ପରେ ଆମ କାମ ସରିଯିବ। ଆମ ସାଙ୍ଗରେ ବି ଅଛନ୍ତି ଆଉ ଜଣେ ଟିଚର, ଭାଇଙ୍କ ସାଙ୍ଗ ଜେନା ବାବୁ। ତେଣୁ ଆମେ ଏମିତି ଚାରି ପାଞ୍ଚ ଜଣ ଅଛୁ। ଆମ ଭିଣେଇ ଅଛନ୍ତି, ଅମିୟ ଭାଇ ଅଛନ୍ତି। ତେଣୁ ସମସ୍ତେ ଆମେ କାମ ସାରି ସରିଲା ପରେ ଯିବୁ ଏକାଠି। ସବୁ କାମ ସାରି ଅସ୍ଥି ନେଇକି ଆମେ ଯିବୁ। ଦେଖିବା କେତେ ସମୟ ଲାଗୁଛି ଏଇ ଜୁଇ ଜଳିବା ପାଇଁ। ତ ଏତେ ଦେଖ, ତମେ ଖୋଜୁଛୁ କେଉଁଠି ଖୋଜୁଛୁ? ହଁ ବା, ମୁଁ ଖୋଜୁଛି।
ଆମେ ସେ ମନ୍ଦିରରୁ ପାଣି ଆଣିଲୁ। ପାଣି ଆଣିଲୁ, ମନ୍ଦିର ବଢ଼ିଆ ପାଣି। ତାପରେ ସେଠି ଗଲୁ ସମୁଦ୍ର କୂଳକୁ, ଆଉ ଥରେ ଯିବୁ। ବଢ଼ିଆ ଚା ଦୋକାନଟା ଦେଖିଲୁ, ଚା ପିଇଲୁ, ପେପର ପଢ଼ିଲୁ।
ତ ଗାଈ ଦେଖନ୍ତି, ଆମର ବଡ଼ ଭେଣେଇ ଏଇଠି ଆମେ ଅପେକ୍ଷା କରୁଛୁ। କୁଆଡ଼େ ଭିତରେ ଖସି ପଳେଇଥିଲେ, ଆମେ ପାଉନଥିଲୁ, କିନ୍ତୁ ସେ ଏବେ ଆସି ପହଞ୍ଚୁଛନ୍ତି। ତ ଆମେ ଏଇଠି ଦେଖନ୍ତୁ ଜେନା ବାବୁ, ଆମ ସାର୍।
Retired headmaster.
Retired headmaster, ଆମ
ଅମୂଲ୍ୟଙ୍କ ପଡ଼ିଶା।
ଅମୂଲ୍ୟଙ୍କ ପଡ଼ିଶା, କଲିଗ ସବୁ କିଛି।
ହଁ, ଅତି
ଅତି ଘନିଷ୍ଠ ବନ୍ଧୁ ବି। ତେଣୁ ଆମେ ଆଜ୍ଞା ଏମିତିରେ ଖୁସିରେ କରିଦେଉଛି।
ଭିଡ଼ିଓଟା।
ବୁଝିଲେ କି? ତେଣୁ ଆମେ ଏତିକି ଲୋକ ପ୍ରାୟ, ପୁଅ ଅଛି, ଆମେ ପ୍ରାୟ ଏତିକି ଲୋକ ଅଛୁ। ଏବେ ବାହାରିବୁ, ତାଙ୍କ ମାଉସୀଙ୍କ ଜୁଇଟା ଜଳି ସାରିଲା ପରେ ଆମେ ବାହାରିବୁ ଘର ଅଭିମୁଖେ।
ଏଇଟା ସ୍ବର୍ଗଦ୍ୱାର।
ସ୍ବର୍ଗଦ୍ୱାର ଗାଧୁଆ ପାଧୁଆ ସାରିକିରି ଆମେ ଯିବୁ। ଏଇ ଭାଇ ଆମର ଯେଉଁ କାମ କରୁଛନ୍ତି, ଆମ ମାଉସୀଙ୍କ ଡେଡ଼୍ ବଡ଼ିକୁ ସେମାନେ ପୋଡ଼ୁଛନ୍ତି, ବହୁତ ବଢ଼ିଆ ଭାବରେ ପୋଡ଼ୁଛନ୍ତି ଆଉ ଆମକୁ ବହୁତ ସାହାଯ୍ୟ କଲେ। ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ସେ ଯଦି ଚାକିରି ପାଇଛନ୍ତି, ପରମାନେଣ୍ଟ ଚାକିରି କି ନାହିଁ ମୁଁ ଜାଣିନି, କିନ୍ତୁ ବଢ଼ିଆ କାମ କରନ୍ତି ସେ, ଆମକୁ ଭାରି ଖୁସି ଲାଗିଲା। ତୁମ ନାଁ ଟିକେ କହିଦେଉନ।
ସୁଭାଷ ନାୟକ।
ସୁଭାଷ ନାୟକ, ତମର ଏଠି କ'ଣ ମାନେ?
ସଂସ୍କାର ସେବକ।
ସଂସ୍କାର ସେବକ, ଦେଖିଲେ। ତେଣୁ ଇଏ ଗୋଟେ ଭଗବାନଙ୍କର ଗୋଟେ ବରପୁତ୍ର ମୋତେ ଲାଗେ, କାହିଁକିନା ଯାଉ ଗୋଟେ ଭଲ ସେବାମୂଳକ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ବି କାମ କରୁଛନ୍ତି। ତେଣୁ ଏମିତି କିଛି ଲୋକ ଯଦି ସଂସାରରେ ରହିବେ, ତା ଦେଶ ଉନ୍ନତି କରିଯିବ। ତେଣୁ ଆଉ ଜଣେ ଭାଇନା ଥିଲେ, ସେ ଏବେ ପଳେଇଛନ୍ତି ଖାଇବା ପାଇଁ। ସେ ଏ ପର୍ଯ୍ୟନ୍ତ 2 ଘଣ୍ଟା 3 ଘଣ୍ଟା କାଳ ପରିଶ୍ରମ କରି ଏଠି ଯାଉଛନ୍ତି।
ଆଜ୍ଞା, ଏଇ ଆମର ଏଠି ସକାଳ ଆମର ପାଳି ଥିଲା, ପାଳି ଆମେ ଖଟୁଥିଲା। ଆମ ଜେଜେବାପାଙ୍କ ବାପା ତାଙ୍କ ତ ଅମଳର ଇଏ ଥିଲା, ସେଇ ଇଏରୁ ଆମେ ରହିଯାଇଛୁ। ଆମର ଏଠି ପାଳି ବର୍ତ୍ତମାନ କଲେକ୍ଟର ସବୁ ବୁଝାବୁଝି କରିକି ଡେଭଲପମେଣ୍ଟ ଇଏ କରିବାରୁ ଗୋଟେ ନୂଆ ସିଷ୍ଟମ୍ କରିଛନ୍ତି ଆଉ ଯାହା ବି କରିଛନ୍ତି ଭଲ କରିଛନ୍ତି। ଏବେ କିଛି
ଯାହା ମୋଟାମୋଟି, ହଁ, ମୋଟାମୋଟି ଭାବେ ସିଏ କାମ ଉପରେ ତ ସାଟିସ୍ଫାଏଡ଼ ନାହିଁ। ହଁ, ତ ଯାହା ହଉ, ନିଜ କାମ ଉପରେ ସାଟିସ୍ଫାଏଡ଼, ଆମେ ବି ତାଙ୍କ ଉପରେ ସାଟିସ୍ଫାଏଡ଼, ଆମ କାମ କରି ଆମ
ଅମୂଲ୍ୟ।
ଏବେ ଡାହା ଶୀତଳା ହେବ ଅସ୍ଥିର, ଦେଖନ୍ତୁ ଆପଣମାନେ।
ସେ ଏଇ ଯୋଉ ପାଣିରେ
ତାକୁ ଡାହା ଶୀତଳା କହନ୍ତି ପରା।
ହଁ, ଏଇ ଯୋଉ ପିପଳରେ ଦିଅ।
ଆସନ୍ତୁ, କିଏ ଆସିବେ? ଧରନ୍ତୁ ଏଇଟା।
ଭାଇନା ନିଅ, ରଖ।
ଧରନ୍ତୁ ଆଜ୍ଞା। ଢାଳନ୍ତୁ ୟା ଉପରେ।
ତା ଉପରେ ଠିକ୍ ଢାଳିବ।
ସେଇଠି ତିନିଥର ଛାଟିକି ଗଡ଼େଇ ଦିଅନ୍ତୁ। କଣ କହିଲେ? ତିନିଥର ଛାଟି ଦିଅନ୍ତୁ, ପାଣିଟାକୁ ଛାଟି ଦେବେ ତିନିଥର। ହଁ, ଗଡ଼େଇ ଦିଅନ୍ତୁ। ଆସନ୍ତୁ। ୟାକୁ ଆସନ୍ତୁ। ତାତିନି, ଆଉ ତାତିନି। ପାଣି ପକେଇ ଥାଉ, ଥାଉ।
ଆଉ ଟିକେ ରହିଗଲା ବୋଧେ ଭାଇନା, ଟିକେ ଇଏଟାକୁ ଟିକେ ଠେଲିକି ଟିକେ ବାଉଁଶ।
କୋଉଟା କହିଲେ?
ନା, ଆଉ ତୁଳସୀ ଗଛଟା ଏଇଠି ରହିବ।
ସବୁ ରହିଯିବ।
ପ୍ରଭୁ, ହେଇଗଲା। ଆଉ ଆମେ ସମୁଦ୍ର କୂଳକୁ ଯିବା, ପାଣି ଟିକେ ଛିଞ୍ଚି ହବା ହେଲା।
ଏଇଟାକୁ ଆଜ୍ଞା ସମୁଦ୍ର କୂଳ ନେବେନି।
ଆଁ?
ଆକୁ ସମୁଦ୍ର କୂଳ ନେବେନି।
ଆଉ
ମୁଣ୍ଡିଆ ମାରିବି, ଯଦି କଣ ଲେଚା ପୂଜା ରଖିଛନ୍ତି ସେ ଥୋଇ ଦେଇକି ମୁଣ୍ଡିଆ ମାରନ୍ତୁ। ମୁଣ୍ଡିଆ ମାରିକି ନେଇକି ଯିବା ବାହାରକୁ ଏକା ମାଇକି।
ଏକମଇ ବାହାରିବେ ନାଇଁ?
ହଁ, ହଁ, ଏକ
ଏକମଇ ବାହାରିବେ। ସମୁଦ୍ର କୂଳ ଯିବୁନି? ଆକୁ ନେଇକି ସମୁଦ୍ର
ଆକୁ ନେଇକି ଯିବେନି ଏକ।
ଆମେ ଗାଡ଼ିରେ ରଖିକିରି କୋଉଠି ବାଟରେ ଖାଇବୁନୁ ଆଉ କୋଉଠି?
ଯାହା ପରେ ଧରେଇକି ଯିବେ ନା। ହଁ, ବାଟରେ ଖାଇପାରିବେ।
ଗାଡ଼ିରେ ରଖି ଖାଇପାରିବୁ ତ? ମୁଁ ଖାଇବି।
ଶୁଣନ୍ତୁ, ସମସ୍ତେ ଯାକ ଯେତେବେଳେ
ତ ଏବେ ଆମ ଡାହା ଶୀତଳ ସରିଗଲା ଅସ୍ଥିର। ଏବେ ଆମେ ସମସ୍ତେ ଚାଲୁ ମହୋଦଧି ପାଖକୁ, ଟିକେ ପାଣି ଛିଞ୍ଚେଇ ଯିବୁ। ତମେ ଧରିଛ ଅସ୍ଥି? ଏ ଦି ଜଣ ଗଲେ କୁଆଡ଼େ?
ଚାହା ଟିକେ ବି ପିଇବୁନି?
ଚା କଣ ପିଇଥିଲି, କୋଲ୍ଡ ଡ୍ରିଙ୍କସ୍ ପିଇଥିଲି।
ସେ କୁଆଡ଼େ ଗଲେ ସବୁ? ରୋଡ଼ ପାସ୍ କରିନାହାନ୍ତି ନା କ'ଣ?
କିଏ ଜାଣେ। ଆସ ଆସ ଆସ, ଆମେ ଛିଞ୍ଚେଇ ପଡ଼ି ଆସ। ଆମେ ପ୍ରଥମେ ଏ ଅମୂଲ୍ୟଙ୍କର ତାଙ୍କର କୁଆଡ଼େ ରହିଗଲେଣି। ଏଇ ଆସୁଛି ଅଙ୍କୁଶ ଯାଉଛି। ଆରେ ଅମୂଲ୍ୟ କୁଆଡ଼େ ଗଲେ?
ଏ ବାବା, ଯା ପାଣି ଆଣିକି ମୋ ପାଇଁ ଟିକେ ଆଣିବୁ।
ମନା କଲେ ବାପା, କଣ ମନା କଲେ ଆପଣ ଏଇଟା ଧରୁଛନ୍ତି, କଣ ମନା କଲେ?
ଟିକେ ପାଣି ଆଣିବୁ, ଟିକେ ଛିଞ୍ଚି ହେଇଯିବା।
ତାଙ୍କୁ ପାଣି ଛିଞ୍ଚେଇ ଯିବେ। ଦେଖନ୍ତୁ ମହୋଦଧି ମୋ ପଛପଟରେ। ଆଉ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ସୁନ୍ଦର ବୋଟ୍ଟି ଚାଲୁଛି। ବହୁତ ଲୋକ ତା ଦେହରେ ଭର୍ତ୍ତି ହେଇଛନ୍ତି। ମୋତେ ଡର ଲାଗୁଛି କାଳେ ବୁଡ଼ି ବାଡ଼ି ଯିବ। ଏତେ ଲୋକଙ୍କୁ ନେଇକି ଯିବାଟା ବୋଟ୍ ସେଫ୍ଟି ନୁହଁ, କିନ୍ତୁ ଯାଉଛି ଦେଖନ୍ତୁ। ଏନିୱେ, ମୁଁ ଏବେ ମହୋଦଧି ପାଖରେ, ସମୁଦ୍ର ଦେବତା ପାଖରେ। ଏଇ ଦେଖନ୍ତୁ ଲହଡ଼ି ଆସିଲା ଆସିଲା ଆସିଲା। ମୁଁ ଏଇଠି ତ ଗାଇଜ୍, ମୁଁ ଏବେ ମହୋଦଧି ପାଣି ଛିଞ୍ଚେଇ ଗଲି, ମୋ ଜୋତାଟା ପୁରା ଓଦା ହେଇଗଲା। ତ ଗାଇଜ୍, ଆମେ ଏବେ ସମସ୍ତେ ଅପେକ୍ଷା କରୁଛୁ ଆମ ଗାଡ଼ିକି, ବୋଲେରୋକୁ। ବୋଲେରୋ ଆସିଲେ ଆମେ ସବୁ ଷ୍ଟାର୍ଟ କରିବୁ ଜର୍ଣ୍ଣି ବ୍ୟାକ୍ ଟୁ ହୋମ୍। ତ ବାଟରେ ଚନ୍ଦନପୁର ଯଦି ହେବ ଆମେ ଖାଇକି ଯିବୁ, ନହେଲେ ଦେଖିବା କ'ଣ ହେଉଛି। ତ ଏ ଦେଖନ୍ତୁ ମୋ ପଛରେ ରାସ୍ତା, ଏ ପଛରେ ମହୋଦଧି। ମହୋଦଧି କାମ ସାରି ଆମେ ଆସିଛୁ। ତମେ ଯାଅ, ତମେ ଯାଅ, ତମେ ଯାଏନା, ତମେ ତ ଏକା ଯାଅ, କାମ ସାରି ଆସ, ଯାଅ।
ନା ନା ନା, ନିଅ।
ଓହୋ, ଏ ଦେଖନ୍ତୁ, ଗଙ୍ଗା ଜଳ ଛିଞ୍ଚୁଛି ଭାଇ ମୋ ଉପରେ। ଗଙ୍ଗା ଜଳ ମହୋଦଧି ବି ପବିତ୍ର।
ହଁ, ମୁଁ ଜାଣିଛି ଯେ।
ଭାଇ, ଏତିକି ଟିକେ ପାଣି ଛିଞ୍ଚା ଯାଏ, ତମେ ପୁରା ଗାଧେଇ ପଡୁଛ। ଗାଧେଇ ପଡ଼ିଲେ ତମେ ଅଧିକା ପବିତ୍ର ହବ।
ସେଇଟା ଦିଅ।
ଗାଧେଇ ପଡ଼ିଲେ କଣ ଅଧିକା ପବିତ୍ର ହେଇଯିବ?
ଚିନ୍ମୟ ସାଙ୍ଗରେ ଛାଡ଼ିବା।
ଗାଈ ଦେଖନ୍ତୁ, ଭାଇ ଆମର ଗଙ୍ଗା ପାଣି ପୁରା ଗାଧେଇ ପଡ଼ିଲେ। ଆମ ବୋଲ ସବୁ ଲାଗୁଛି ଦେଖନ୍ତୁ, ଆମ ଲୋକ ସବୁ ଏଠି ଠିଆ ହେଇଛନ୍ତି। ଆରେ, ମୁଁ ସେପଟେ ଯାଇ ଖୋଜୁଛି। ପୁରୀର ଭ୍ୟୁ ଦେଖନ୍ତୁ।
କେତେ ଲୋକ ଦେଖିଲ?
ଲୋକ ତ ପ୍ରବଳ।
ନୂଆ ବର୍ଷ।
ଏ ଲୋକ ତ ପ୍ରବଳ, ନୂଆ ବର୍ଷ ଲୋକ ପ୍ରବଳ। ଏ ଦେଖିଲେ।
ମନ୍ଦିର ବନ୍ଦ କରିଦେଲା।
ଇଏ ତ ଇଏ ତ ଓମିକ୍ରନ୍ ହେଇଛି ମତେ ଲାଗୁନି।
ଆହୁରି ହେଇଥାନ୍ତା। ନାଇଁ, ତଥାପି ତ ମନ୍ଦିର ବନ୍ଦ କରିଦେଲା ଆଉ।
ଗଭର୍ଣ୍ଣମେଣ୍ଟ ଯେତେ ଆରେ, ଗଭର୍ଣ୍ଣମେଣ୍ଟ ଯେତେ ରେଷ୍ଟ୍ରିକ୍ସନ କଲେ କ'ଣ ହବ?
ମାସ୍କଟା ପିନ୍ଧି ବାବା।
ମାସ୍କଟା ପିନ୍ଧିବା କଥା ନା, ଏଜୁକେଟେଡ ପିଲା ତମେ ପିନ୍ଧିବନି?
ସବୁବେଳେ ଆଉ।
ତମେ ମେସେଜ କାହାକୁ ଦବ ଲୋକଙ୍କୁ କ'ଣ?
ସରକାର ସବୁବେଳେ ସବୁ ପେପରରେ ଆଉ ନ୍ୟୁଜରେ କହୁଛି।
ଭାଇ, କେତେ ମାସ୍କ ଦେଖିଲେ?
ହଁ? ଛୋଟ ପିଲା ଗୁଡ଼ା ଦେଇଛନ୍ତି, ଇଏ ସିନା ଦେଇନାହାନ୍ତି, ଏଗୁଡ଼ା ବିନ୍ଦାସ।
ଦେଇନାହାନ୍ତି ମାସ୍କ ଯଦି କ'ଣ ଭଲ କାମ କରୁଛନ୍ତି ତା ମନ କଣ? ଏଜୁକେଟେଡ ପିଲା ହିସାବରେ ଗଭର୍ଣ୍ଣମେଣ୍ଟ ନିୟମକୁ ତୁମେ ମାନିବ।
ସତ୍ୟ, ହଁ। ନିୟମ ଏଇ ଦେଖିଲେ, ଇଏ ତ ସବୁ ଦେଇଛନ୍ତି, ଗୋଟେ ଚାଲୁଛନ୍ତି। ଏଇଟା ଅମାନ୍ୟ ଗୁଡ଼ା। ସେ ଯୋଉ ପିଲା ଗୁଡ଼ାକୁ ପୋଲିସ ବାଡ଼ାଏ।
ଅମାନିଆକୁ ସାବାର ଦରକାର। ମାର୍କେଟ ଏସବୁ ତାର ବି ହେଉଛି। ଏଇଟା କୋଉ ଜାଗା?
ଚମ୍ପଡ଼ା।
ଦିଗବାରିଣୀ।
ଏଇଟା ଏଠି କ'ଣ, ଏଇଟା ଆଗରୁ କ'ଣ ଖାଲି ଥିଲା, ଏବେ କ'ଣ ଏଗୁଡ଼ା ସବୁ କରିଦେଲାଣି ନୁହଁ? ଏଇଟା ପାର୍କ ଫାର୍କ ଟାଇପ୍ କରିଦେଲାଣି, ଏଇଟା ଗାର୍ଡେନ ଫାର୍ଡେନ ହେଇଯାଇଛି ନାଇଁ? ଦିଗବାରିଣୀ କୁହନ୍ତି। କ୍ରାଫ୍ଟ ବଜାର ଏପଟେ ଲେଖା ହେଇଛି, ଦେଖିଲେ ଦିଗବାରିଣୀ କି କ'ଣ?
ହଁ ବା, ଦିଗବାରିଣୀ।